ପରିଚୟ ଦିଅନ୍ତୁ।
ଗୋବିନ୍ଦ ଓଝା, ସାମାଜିକ କର୍ମୀ, ଜଗତସିଂହପୁର।
ଏ ଯେଉଁ NH 55 ନିମ୍ନମାନର ହେଇଛି, ସେ ବାବଦରେ ଅଭିଯୋଗ ମଧ୍ୟ ହେଇଛି।
ବଡ଼ ଦୁଃଖ ପରିତାପର ବିଷୟ, ଯେଉଁ ରାସ୍ତା ଆପଣ ଦେଖୁଥିବେ, ବିଭିନ୍ନ ସୋସିଆଲ ମିଡ଼ିଆରେ ବି ହେଉଛି, ଯେଉଁ ମଡ଼େଲ କ'ଣ ଇନୋଭେଟିଭ୍ ମଡ଼େଲରେ କରୁଛନ୍ତି, ସେଇଟା ତ କେଉଁଠି ଗାଡ଼ି ବସି ଯାଉଛି, କେଉଁଠି କ'ଣ ହେଉଛି। ଏଇଠି ଆମର NH 55 ଓଡ଼ିଶାରେ ମଧ୍ୟ ସେଇ ଅବସ୍ଥା ସୃଷ୍ଟି ହେଇଛି, ଯେଉଁଟାକି ଜଗତସିଂହପୁର ଜିଲ୍ଲା ବହୁତ ଶିକ୍ଷିତ ଜିଲ୍ଲା ବୋଲି ଆମେ କହୁଛେ। କିନ୍ତୁ କଥା ହେଉଛି, ବର୍ତ୍ତମାନ ଦେଖନ୍ତୁ, କାଲି ଆପଣଙ୍କର ତାଙ୍କ ନାଁରେ ଏଫଆଇଆର୍ ଦିଆହେଇଛି, କେଉଁଠି କମ୍ପାନୀର ଷ୍ଟାଫ୍ ନାଁରେ। କିନ୍ତୁ ଆପଣ ଅସଲ ଚୋର ଖସି ଯାଉଛନ୍ତି, ଯେଉଁଠି ଆପଣଙ୍କ SDO, JE ଯେଉଁମାନେ ଦାୟୀ ସେମାନଙ୍କୁ ତୁରନ୍ତ, କାରଣ ସେମାନେ ଦେଖିଲେ ଏମାନେ କାମ କଲେ ତ ପଇସା ସରକାର ଦରମା, ଆମ ଦରମା ନେଲ ଆମଠୁ, କାମ କରିବ କେଉଁଠି? ଘରେ ନିଜ ଘର କାମ, ଆମ କାମ କରୁନ, ଆମ NH 55 କାମ ଗୁଡ଼ାକ ଠିକ୍ସେ ଦେଖୁନ। କ'ଣ ତୁମ ପୈତୃକ ସମ୍ପତ୍ତି ଯେ ତୁମେ ଥୋଇଥିଲ ଦରମା ନେଉଛ? ଏଇଟା ଆମ ଦରମା ନେଉଛ, କାମ କଲାବେଳକୁ ଆଉ କାହାର କରିବ? ଏଇଟା ବଡ଼ ଦୁଃଖ ଆଉ ପରିତାପର ବିଷୟ। ତୁରନ୍ତ ପ୍ରଶାସନ ତାଙ୍କ ନାଁରେ ଏଫଆଇଆର୍ ଦିଆଯାଉ, ଆଉ ଯେଉଁମାନଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଶଙ୍କର ଦାସ, ସଭାପତି, ଦଳିତ ବିକାଶ ପରିଷଦ, ଓଡ଼ିଶା।
NH କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେଇନାହିଁ।
ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଅତୀତରେ ଏ ବିଷୟରେ ମୁଁ ବି ବାରମ୍ବାର ସ୍ୱର ଉତ୍ତୋଳନ କରିଛି, ସ୍ଥାନୀୟ ବିଧାୟକ ମଧ୍ୟ ସ୍ୱର ଉତ୍ତୋଳନ କରି ଏଆର୍ଏସ୍ ଯେଉଁ କାର୍ଯ୍ୟ କରୁଛି ନିମ୍ନମାନର କାମ, ତାର ଆଜି ଜ୍ୱଳନ୍ତ ଉଦାହରଣ। ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି ଆଉ ଆନ୍ତରିକତା ସହିତ ବି ଅଭିନନ୍ଦନ ଜଣାଉଛି। ତୁରନ୍ତ superintendent engineer, SDO, NH 55 ସହିତ ତାଙ୍କ ଯେ ARS ଯେ ପ୍ରୋଜେକ୍ଟ ମ୍ୟାନେଜର ଗିରଫ କରାଯାଉ। କାରଣ ସେଇଟା ତାଙ୍କ ପୈତୃକ ସମ୍ପତ୍ତି ନୁହେଁ, ଏଟା ପ୍ରତ୍ୟକ୍ଷ ଆଉ ପରୋକ୍ଷ ଟ୍ୟାକ୍ସରେ ସରକାର ନେଇକରି NH 55 ତିଆରି କରୁଛନ୍ତି। ତେଣୁ ତୁରନ୍ତ ଗିରଫ ଆମେ ଦାବି କରୁଛୁ। ଯଦି ଗିରଫ ନ କରାଯାଏ, ଆଗାମୀ ଦିନରେ ଯେଉଁ ଜନ ଆନ୍ଦୋଳନ ସୃଷ୍ଟି ହେବ, ତା ପାଇଁ ପ୍ରଶାସନିକ ଅଧିକାରୀମାନେ ଦାୟୀ ହେବେ। ଧନ୍ୟବାଦ। ତା ସହିତ ଆଉ ଗୋଟେ ଜିନିଷ ଆପଣଙ୍କ ଦୂରଦୃଷ୍ଟି ନିକ୍ଷେପ କରୁଛି। ବାଲିକୁଦା ତହସିଲ ପାଖରୁ ଯେଉଁ NH 55 ଯାଉଛି, କଣିଆ ପର୍ଯ୍ୟନ୍ତ ବର୍ତ୍ତମାନ ତାଙ୍କର କ'ଣ ପାଣି ନିଷ୍କାସନ ସୁବିଧା ରଖିନାହାନ୍ତି। ଦୁଇ ପଟ ଯାକ ବର୍ତ୍ତମାନ ପାଣିମୟ ହେଇଯାଇଛି। ତେଣୁ ଆ ପାଇଁ ବି ତୁରନ୍ତ ଜିଲ୍ଲା ପ୍ରଶାସନିକ ଷ୍ଟେପ୍ ନିଅନ୍ତୁ। ଧନ୍ୟବାଦ।